ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପେଟ୍ରୋଲ ଡିଜେଲର ଅଭାବ। ୫ଟି ପେଟ୍ରୋଲ ପମ୍ପ ମଧ୍ୟରୁ ୨ଟି ପେଟ୍ରୋଲ ପମ୍ପ ଖୋଲା ରହିଛି। ଅନେକ ସ୍ଥାନରେ ପେଟ୍ରୋଲ ଡିଜେଲର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଲିଟର ପିଛା ୧୪୦ ଟଙ୍କାରେ ବିକ୍ରି ହେଉଛି ପେଟ୍ରୋଲ। ହେଲେ ଯୋଗାଣ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଖୋଲା ଥିବା ପେଟ୍ରୋଲ ଟାଙ୍କିରେ ୨ ଲିଟରରୁ ଅଧିକ ପେଟ୍ରୋଲ ଦିଆଯାଉନି। ଭଞ୍ଜନଗର ସ୍ଥିତ ପେଟ୍ରୋଲ ପମ୍ପରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ରାଜେଶ କୁମାର ପଣ୍ଡା।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଦେଶରେ ଏବେ ଡିଜେଲ ପେଟ୍ରୋଲର ଅଭାବ ଦେଖାଯାଇଛି। ସେମିତି ଭଞ୍ଜନଗରରେ ମଧ୍ୟ ପେଟ୍ରୋଲ ଡିଜେଲର ଘୋର ଅଭାବ ଦେଖାଯାଇଛି। ଅନେକ ପେଟ୍ରୋଲ ପମ୍ପ ବନ୍ଦ ରହିଛି, ସବୁଠି ଡିଜେଲ ପେଟ୍ରୋଲ ମିଳୁନି। କାଁ ଭାଁ ଗୋଟେ ଦୁଇଟି ପେଟ୍ରୋଲ ଟାଙ୍କି ଛାଡ଼ିଦେଲେ ଅନ୍ୟ ସବୁଠି ଏବେ ପେଟ୍ରୋଲ ପମ୍ପ ବନ୍ଦ ଅଛି। ଆମେ ରହିଛୁ ଭଞ୍ଜନଗର ଅଗଜଳ ଠାରେ ପେଟ୍ରୋଲ ପମ୍ପରେ। ଦେଖୁଥିବେ, ପେଟ୍ରୋଲ ପମ୍ପ ଖୋଲା ଅଛି, କିନ୍ତୁ ଏଠାରେ ପେଟ୍ରୋଲ ଆଉ ଡିଜେଲ ସବୁ କିଛି ସରିଯାଇଛି, ଯାହାଫଳରେ ଅନେକ ଗ୍ରାହକ ଏଠି ଶହ ଶହ ଗ୍ରାହକ ଆସୁଛନ୍ତି, ଫେରି ଯାଉଛନ୍ତି। ଅଗଜଳର ପେଟ୍ରୋଲ ପମ୍ପରେ ତେଲ ନାହିଁ, ଜିଲୁଣ୍ଡି ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ନାହିଁ। ଅନେକ ପେଟ୍ରୋଲ ପମ୍ପରେ ଏବେ ତେଲ ମିଳୁନଥିବାରୁ ଗ୍ରାହକ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଚିତ୍ର ଦେଖନ୍ତୁ, ଅନେକ ଲୋକ ଆସୁଛନ୍ତି କିନ୍ତୁ ପେଟ୍ରୋଲ ଡିଜେଲ ନ ପାଇ ଫେରି ଯାଉଛନ୍ତି। ଜଣେ ଆଜ୍ଞା କାରରେ ଆସିଛନ୍ତି, ତାଙ୍କୁ ପଚାରିବା କଣ କହିବେ। ବର୍ତ୍ତମାନ ସମୟରେ ତେଲ ମିଳୁନି, ଆପଣ ଏବେ କେମିତି କାରରେ ଆସିଥିଲେ, ଯିବେ କେମିତି?
ନାଇଁ, କାରରେ ତ ତେଲ ଅଛି, ବଟ୍ ଏ ସମୟରେ ନା ଆମକୁ ଟିକେ ମାନିକି ଚଲିବାକୁ ପଡିବ। ଯଦି ଏମର୍ଜେନ୍ସିରେ ହିଁ ଗାଡି ଆମକୁ ୟୁଜ କରିବାକୁ ପଡିବ, ନହେଲେ ଆମକୁ ଗାଡି ଆମ ତେଲ ତ ସେଥିପାଇଁ ହିଁ ଗାଡିରେ ତେଲ ରଖିବାକୁ ପଡିବ।
ଗୋଟେ ଜରୁରୀ କାମରେ ବାହାରି
କିନ୍ତୁ ବେକାର ଯୋଉ ମାନେ ବାହାରୁଛନ୍ତି ବୁଲିବା ପାଇଁ, ଏଇଗୁଡା ଜିନିଷ ଯାହା କରିବା କଥା ନୁହଁ।
ଅନେକ ପେଟ୍ରୋଲ ପମ୍ପ ଖୋଲା ଅଛି, କିନ୍ତୁ କାଁ ଭାଁ ଗୋଟେ ଦୁଇଟି ହିଁ ତେଲ ମିଳୁଛି, ଆଉ କୋଉଠି ବି ତେଲ ମିଳୁନି। କେମିତି କରିବେ?
ମେନ୍ ହେଲା ତେଲ ପେଟ୍ରୋଲ ପମ୍ପକୁ ଆସିପାରୁନି, ସେଥିପାଇଁ ଲୋକଙ୍କୁ ମିଳିପାରୁନି।
କଣ ଡିମାଣ୍ଡ ରହିବ ସରକାରଙ୍କୁ, କଣ ଦାବି କରିବେ, କିଭଳି ସମସ୍ୟା ଦୂର ହେବ?
ସରକାର ତ ଜଣେଇଲେ ଆମକୁ ଯେ ବର୍ତ୍ତମାନ ଜିନିଷ ଏମର୍ଜେନ୍ସିରେ ହିଁ ୟୁଜ କରିବା ପାଇଁ ସେ ଜିନିଷଟା ଆମେ କହିବା କି ଆଭେଲେବିଲିଟି ହେବା ପାଇଁ ଟାଇମ ତ ଲାଗିବ ନା।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବଟା ଏଇ ଭାରତ ବର୍ଷରେ ଏତେ ଦିନ ଧରି ପଡିବ ବୋଲି ଲୋକେ ଭାବିଥିଲେ?
ପୁରା ଭାରତ ବର୍ଷ ନୁହଁ, ପୁରା ଦୁନିଆରେ ତ ପଡୁଛି। ତ ଆମକୁ ସବୁ ଜିନିଷକୁ ନେଇକି ଆମକୁ ହେଲେ ଆମକୁ ରେସ୍ପନ୍ସିବିଲିଟି ହିସାବରେ ଆମକୁ ଚାଲିବାକୁ ପଡିବ।
ଏବେ ଆପଣ ମଧ୍ୟ ତେଲକୁ ବଞ୍ଚେଇ କାମ କରିବେ?
ହଁ, ଅବଭିୟସଲି ଏଇଟା ଆମ କର୍ତ୍ତବ୍ୟ, ଆମକୁ ଯେମିତି ଆମକୁ ଚାଲିବାକୁ ପଡିବ।
ନିହାତି ଭାବରେ ଆମେ ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲେ। ଯେମିତି ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ସମୟରେ ତେଲର ସଙ୍କଟ ରହିଛି, ତେଣୁ ଗାଡି ଯଦି ଆବଶ୍ୟକ ଅଛି ତାହେଲେ ବାହାର କରନ୍ତୁ, ନହେଲେ ସେରିଂ କରିକି ଯାତାୟାତ କରନ୍ତୁ, ଯେମିତି କୁହାଯାଇଥିଲା। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପେଟ୍ରୋଲ ଡିଜେଲକୁ ବଞ୍ଚାନ୍ତୁ ଏବଂ ଅତି ଆବଶ୍ୟକ ସ୍ଥଳେ ଘରୁ ବାଇକ୍ ଏବଂ ପେଟ୍ରୋଲ କାର ବାହାର କରନ୍ତୁ, ଜରୁରୀ ପଡୁଛି ସେରିଂ ସହିତ ଯାଆନ୍ତୁ। ଏଇ ମଧ୍ୟ ଚିତ୍ର, ଗ୍ରାହକ ମାନେ ମଧ୍ୟ ସଚେତନ ଅଛନ୍ତି, ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରୁଛନ୍ତି, ନଥବା ବାହାରୁ ନାହାନ୍ତି। ଗ୍ରାହକ ମାନେ ମଧ୍ୟ ଜାଣି ସାରିଲେଣି ଯାହା ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡିଛି, ତେଲ ସଙ୍କଟ ସବୁଠି ରହିଛି, ସେମିତି ଭାରତ ବର୍ଷରେ ମଧ୍ୟ ପଡିଛି। ଯୋଉ ପର୍ଯ୍ୟନ୍ତ ତେଲ ପେଟ୍ରୋଲ ଆଉ ଡିଜେଲ ଆସୁନି ସେ ପର୍ଯ୍ୟନ୍ତ ଲୋକେ ମଧ୍ୟ ସଚେତନ ଥିବା କହିଛନ୍ତି। ଭଞ୍ଜନଗର ଅଗଝୋଳର ପେଟ୍ରୋଲ ଟାଙ୍କିରୁ ରାଜେଶ କୁମାର ପଣ୍ଡା, OTV।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଇଏ ଆପଣ ନୀଳଗିରିର ଦୃଶ୍ୟ ଦେଖୁଛନ୍ତି। ନୀଳଗିରି ଅଞ୍ଚଳରେ ମଧ୍ୟ ପେଟ୍ରୋଲର ସଙ୍କଟ ଦେଖାଦେଇଛି। ବହୁ ପମ୍ପରେ ପେଟ୍ରୋଲ ନଥିବା ବେଳେ କିଛି ପମ୍ପରେ ନିର୍ଦ୍ଦିଷ୍ଟ ପରିମାଣର ପେଟ୍ରୋଲ ଗ୍ରାହକଙ୍କୁ ଦିଆଯାଉଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ପେଟ୍ରୋଲ ପମ୍ପ ନିକଟରୁ ଆମ ସହଯୋଗୀ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ ଦେଖନ୍ତୁ।
ଆବଶ୍ୟକ ଅନୁସାରେ ନୀଳଗିରିରେ ପେଟ୍ରୋଲ ମିଳୁନି। କୋଉଠି ପେଟ୍ରୋଲ ପମ୍ପ ବନ୍ଦ ହେଲାଣି ତ କୋଉଠି ସୀମିତ ପେଟ୍ରୋଲ ପମ୍ପ ଭିତରେ ଲୋକଙ୍କୁ ସୀମିତ ପରିମାଣରେ ଯୋଗାଯାଉଛି ତେଲ। କିଭଳି ଭାବରେ ରହିଛି ସ୍ଥିତି ଆଲୋଚନା କରିବା। ଇଏ ହଉଛି ପୋଡାଶୋଳ ମାର୍କେଟ ପାଖରେ ଥିବା ଇଣ୍ଡିଆନ ଅଏଲର ଛବି। କିଭଳି ଭାବରେ ତେଲ ନେବା ପାଇଁ ଆସିଥିଲେ ଲୋକମାନେ ଏବଂ ହଇରାଣ ହଉଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଏବଂ ତେଲ କେତେ ସଙ୍କଟ ନୀଳଗିରି ଅଞ୍ଚଳରେ?
ନୀଳଗିରିରେ ତେଲ ତ ମିଳୁନି ସାର୍ କାଲିଠୁ। ଘର ଆଜ୍ଞା ମୋର ଏଇଠି ପାଖରେ, ଘର ଏଇଠି 1 କିଲୋମିଟର ଦୂର, କିନ୍ତୁ କାଲିଠୁ ତେଲ ମିଳୁନି। ନା, ଯାଇପାରୁନି ସାର୍। ନୀଳଗିରି ଗଲେ ବି ସେଠି ତେଲ ନାହିଁ, ଏଠି ବି ନାହିଁ।
ଲୋକମାନେ ଗୋଟେ ପ୍ରକାର ହଇରାଣ ହବା ଆରମ୍ଭ ହେଲେଣି, ତେଲ ମିଳୁନାହିଁ। ଆପଣ ଦେଖିପାରୁଥିବେ ଲୋକେ ଅଛନ୍ତି କିନ୍ତୁ ପେଟ୍ରୋଲ ପମ୍ପ ଫେରା ଦଉଛି, ତେଲ ସେଇ ପରିମାଣରେ ଦେଇପାରୁନି। ଯଦି ଅତି ଏମର୍ଜେନ୍ସି ହଉଛି ତେଲ ଅଳ୍ପ ପରିମାଣ କ୍ୱାଣ୍ଟିଟିରେ ଦଉଛି। କୋଉଠୁ ଆସିଲେ ଏବଂ ତେଲ ପାଇଁ କେତେ ହଇରାଣ ହଉଛନ୍ତି?
ମୁଁ ନୀଳଗିରିରୁ ଆସିଥିଲି ଆଜ୍ଞା। ଆଉ ନୀଳଗିରି ଥରେ ମୁଁ ଫେରିକି ଆସିଲେ, ନୀଳଗିରି ଟାଙ୍କିରେ ତେଲ ମିଳିଲାନି। ସେଠୁ ମୁଁ ଭାବିଲି ଯେ ପୋଡାଶୋଳ ଗଲେ କାର୍ଡ ମିଳିଯିବ, ଗାଡ଼ିର ତେଲ ନାହିଁ, ବିଶେଷ ନାହିଁ। ମୁଁ ଯାଇଥାନ୍ତି ଟିକେ ଦୂର ଯାଇଥାନ୍ତି, ଗୋଟେ ଗୁଆ ପକେଇବା ପାଇଁ ଗୋଟେ ସେ ଝିଅ ବାହାରକୁ ଯାଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ଗାଡ଼ିର ତେଲ ନାହିଁ। ତାପରେ ଯିବି କେମିତି ବୁଝିଲେ ନା? ଯାହା ବି ମୁଁ ପଳେଇ ଆସିଲି ନୀଳଗିରିରୁ, ଏଇଠି ସିଧା ପଳେଇ ଆସିଛି।
କିନ୍ତୁ ବର୍ତ୍ତମାନ ଘରକୁ ଫେରିବା ପାଇଁ ମୋ ପାଖରେ ତେଲ ନାହିଁ। କିସ କରିବି ମୁଁ ସେଇ ଚିନ୍ତା। ମୁଁ ଭାବୁଛି ଯଦି ଗାଡ଼ିଟା ଏଇଠି ରଖିଦେଇକି ଚାଲିକି କେତେ ବଡ଼ ଖରା କେମିତି
ପେଟ୍ରୋଲ ପମ୍ପରେ କେତେ ଟଙ୍କାର ତେଲ ଦେବେ କହୁଛନ୍ତି? ଆପଣ ଗାଡି କେତେ ଟଙ୍କାର ତେଲ ଆବଶ୍ୟକ ବର୍ତ୍ତମାନ ଯିବା ପାଇଁ?
ମୋର 300 ଟଙ୍କାର ଗାଡ଼ି ତେଲ ଦରକାର, କିନ୍ତୁ ଏତେ 100 ଟଙ୍କା ବି ତ ଦେଲେନି, ମତେ ମନା କରିଦେଲେ ତେଲ ନାହିଁ, ଆଉ କାଲିକି ଆସନ୍ତୁ, କାଲି ପାଇଯିବେ ତେଲ। ତେଣୁ କିସ କରାଯିବ ବର୍ତ୍ତମାନ ମୁଁ ବି କିସ କରିବି ଭାବିପାରୁନି ଯେ ତେଲ ସବୁବେଳେ ଏଠି ମିଳିଲାନି, ନୀଳଗିରି ଆଗରୁ ମିଳୁନଥିଲା, ମାନେ 2-3 ଦିନ ତଳେ ମୁଁ ଭାବିଥିଲି ଯେ ଏଇଠି ମିଳିଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ତୈଳ ସଙ୍କଟ ଗୋଟେ ପ୍ରକାର ନୀଳଗିରି ଅଞ୍ଚଳରେ ବି ଦେଖାଯାଇଛି, କାହିଁକି ନା ଲୋକମାନେ ଯୋଉ ପରିମାଣର ତେଲର ଆବଶ୍ୟକ ରହିଥାଏ ସେଇ ପରିମାଣର ତେଲ ପାଇପାରୁନାହାନ୍ତି। ଆଲୋଚନା କରିବା ମ୍ୟାନେଜରଙ୍କ ସହିତ। ଆଜ୍ଞା, କେତେ ପରିମାଣର ଆପଣଙ୍କୁ ତେଲ ପୂର୍ବରୁ ମିଳୁଥିଲା, ଏବେ କେତେ ପରିମାଣ ମିଳୁଛି, ବର୍ତ୍ତମାନ ଲୋକଙ୍କୁ କେମିତି କଣ ତେଲ ଯୋଗାଉଛନ୍ତି ଆପଣ?
ଆଜ୍ଞା, ପୂର୍ବରୁ ଯଦି ଯେ ପରିମାଣ ତେଲ ମିଳୁଥିଲା, ବହୁତ ସଫିସିଏଣ୍ଟ ତେଲ ମିଳୁଥିଲା। ହାରାହାରି ମାସକୁ 10ଟା 12ଟା ଲୋଡ ଏମିତି ଆସୁଥିଲା। ଏବେ ସେ 10ଟା 12ଟା ଲୋଡ ଜାଗାରେ ସେ ଲୋଡ ସଂଖ୍ୟା କମିଯାଇଛି। ଯେ ପରିମାଣ ତେଲଟା ଆସୁଛି ଆମର, ଯେ ପରିମାଣ ତେଲଟା ଆସୁଛି ସେଇ ପରିମାଣରେ ଆମେ ଲୋକମାନଙ୍କୁ ମ୍ୟାନେଜ କରିକି ଚାଲୁଛୁ।
ଆଗରୁ କେତୋଟି ମାସକୁ ଗାଡି ମିଳେ, ଏବେ କେତୋଟି ତେଲ ଗାଡି ଆସୁଛି?
ଆଗରୁ ପୂର୍ବରୁ ମିଳୁଥିଲା 12ଟା 13ଟା ଲୋଡ ମିଳୁଥିଲା, ଏବେ 7-8ଟା ଭିତରେ ସୀମିତ ରହିଯାଉଛି। ଆମେ ସେଇ ସଫିସିଏଣ୍ଟ ତେଲ ପାଇପାରୁନାହୁଁ।
ଆଜି ତେଲ ଯୋଗାଯାଉଛି, ଆଜି ପୁରା ବନ୍ଦ ଅଛି?
ଆଜି ଡିପୋରେ ବର୍ତ୍ତମାନ ତେଲ ଆସିବ, ପ୍ରୋସେସିଂ ସରିଯାଇଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ତେଲ ପାଇବେ। ଏବେ ବର୍ତ୍ତମାନ ସମୟ ପାଇଁ ବର୍ତ୍ତମାନ ଫାଙ୍କା ରହିଛି ତେଲ।
ତେଲ ଦିଆଯାଉନି ଏବେ?
ନା, ଏବେ ବନ୍ଦ ଅଛି ଟୋଟାଲ।
ଆପଣ ଏଇ ଯୋଉ ତେଲ ଯୋଗେଇବେ, କେମିତି କଣ ନିର୍ଦ୍ଦିଷ୍ଟ ମାପ କରିଛନ୍ତି? ବାଇକ୍ ବାଲା ପାଇଁ କେତେ, କାର ବାଲା ପାଇଁ କେତେ?
ହଁ ଆଜ୍ଞା, ମାପ ରହିଛି। ପ୍ରତ୍ୟେକ ବାଇକ୍ ପିଛା 100 ଟଙ୍କା ହିସାବରେ ଦଉଛୁ ବର୍ତ୍ତମାନ ସ୍ଥିତି ଦେଖିକରି। ଆଉ ଫୋର ହ୍ୱିଲର ପାଇଁ ଆମେ 500 ଟଙ୍କା ଦଉଛୁ। ଆଉ ଯେଗୁଡ଼ା ଏମର୍ଜେନ୍ସି ରହୁଛି, ସପୋଜ ହସ୍ପିଟାଲ କେସ୍ କି ଅନ୍ୟ କେସ୍ ଅନୁସାରେ ସେଇଗୁଡ଼ାକୁ ଆମେ ଅଧିକ ପରିମାଣ ଟିକେ ବଢେଇକି ଦଉଛୁ।
ଯୋଉ ବାଇକ୍ ରେ 100 ଟଙ୍କା ଦଉଛନ୍ତି, ଯିଏ ଧର 350 ସିସି ଗାଡି ଆଣିବ, ତାର 100 ଟଙ୍କା ନେଲେ ତ 20 କିଲୋମିଟର 25 କିଲୋମିଟର ଭିତରେ ସେ ଯାଇପାରିବ। ନୀଳଗିରି ତ ପେଟ୍ରୋଲ ପମ୍ପ ସୀମିତ, ତ ନୀଳଗିରି ଆୟତକାର କ୍ଷେତ୍ରଫଳ ମଧ୍ୟ ଅଧିକା, ନୀଳଗିରିର କ୍ଷେତ୍ରଫଳ ଅଧିକା, ଯାହାର ସିସି ଗାଡି ଅଧିକା, ସେମାନେ ପେଟ୍ରୋଲ ପମ୍ପ ସୀମିତ ଭିତରେ କେମିତି କଣ ଆରେଞ୍ଜ କରିବେ?
ଦେଖୁଛୁ ପୋଜିସନ, ମାନେ କଷ୍ଟମର ପୋଜିସନ ଦେଖୁଛୁ। କଷ୍ଟମର ପୋଜିସନ ଦେଖିକରି ଯଦି ଚାହୁଁଛି ଆମେ ତାକୁ ବଢେଇକି ଦଉଛୁ। ଆଉ ତାପରେ ବିକଳ୍ପ ଆମେ କିଛି କରିପାରୁନୁ। ସମସ୍ତଙ୍କୁ ଆମେ ମ୍ୟାନେଜ କରିବା ପାଇଁ ଚାଲିବାକୁ ପଡୁଛି, ତେଲ ମ୍ୟାନେଜ କରିବା ପାଇଁ ଚାଲିବାକୁ ପଡୁଛି।
ନିଶ୍ଚିତ ଭାବରେ ମ୍ୟାନେଜ କରିକି ପେଟ୍ରୋଲ ପମ୍ପ ମାଲିକ ମାନେ ଦଉଛନ୍ତି, ଏକଥା ସତ। କିନ୍ତୁ ଏସବୁ ଭିତରେ ପେଟ୍ରୋଲ ପମ୍ପକୁ ଯାହାର ଗାଡି ତେଲ ସରି ଆସିଲାଣି, ସେମାନେ ଯେତେବେଳେ ଆସୁଛନ୍ତି ତେଲ ମିଳୁନି, ଗୋଟେ ପ୍ରକାର ଫସିକି ବି ରହିଛନ୍ତି। ଆଜ୍ଞା, ତେଲ ପାଇଁ କେତେ ଅସୁବିଧା ହଉଛି ଏବଂ ପେଟ୍ରୋଲ ପମ୍ପରେ କେତେ ସମୟ ଛିଡା ହେଲେଣି, କେତେ ସମୟ ଭିତରେ ପେଟ୍ରୋଲ ମିଳିବ ବୋଲି କହୁଛନ୍ତି?
ଏଠି ଘଣ୍ଟାଟା ହେଲେ ଛିଡା ହେଲୁଣି। ବାଲେଶ୍ୱର ଯିବାର ଥିଲା, କିନ୍ତୁ ତେଲ ନାହିଁ ବୋଲି ଯାଇପାରୁନାହୁଁ। ଗାଡ଼ିରେ ବି ମୋର ତେଲ ନାହିଁ, ବହୁତ ସମୟ ହେଲା ଛିଡା ହେଲୁଣି।
ତେଲ ମିଳୁନି?
ତେଲ ମିଳୁନାହିଁ।
ଏବେ ମାନେ କଣ ତେଲ କେତେ ସମୟ ଭିତରେ ଆସିବ କହୁଛନ୍ତି, ରହିଛନ୍ତି ନା କଣ?
ନା, ପଳେଇବି ଏବେ, ଆଉ କଣ କରିବି, ଘରକୁ ପଳେଇବି ଆଉ।
ଗାଡି ରଖିଦେବେ?
ଗାଡି ରଖିଦବା।
ଗାଡି ନେଇକି ଯାଇବେ?
ଗାଡି ନେଇ ହବନି ଆଉ।
ନିଶ୍ଚିତ ଭାବରେ ଇଏ ସାଧାରଣ ଲୋକଙ୍କର ସମସ୍ୟା, ଯୋଉ ସମସ୍ୟା ପୁରା ସିଧାସଳଖ ଭାବରେ ସେମାନେ କିଭଳି ବଖାଣୁଥିଲେ, କାହିଁକିନା ଗାଡି ପେଟ୍ରୋଲ ପମ୍ପକୁ ଆସୁଛନ୍ତି ତେଲ ଆଶାରେ, ପେଟ୍ରୋଲ ସରିଯାଇଛି ଗାଡିରୁ, କିନ୍ତୁ ତେଲ ମିଳିପାରୁନି ଏବଂ କିଭଳି ଭାବରେ ଏଠାରେ ହଇରାଣ ରହିଛନ୍ତି, ଫସିକି ବି ମଧ୍ୟ କିଛି ରହିଛନ୍ତି। ଆଜ୍ଞା, କେବଳ ପେଟ୍ରୋଲ ସମସ୍ୟା ନା ଡିଜେଲ ବି ଅସୁବିଧା ରହୁଛି? ଡିଜେଲ ବି ସଫିସିଏଣ୍ଟ ପରିମାଣ ମିଳୁନି?
ନା, ଡିଜେଲ ପ୍ରୋବ୍ଲେମ ସେମିତି ଖାଲି ପେଟ୍ରୋଲ ପ୍ରୋବ୍ଲେମ ରହୁଛି।
ଡିଜେଲ ମିଳୁଛି?
ଡିଜେଲ ମିଳୁଛି, ପେଟ୍ରୋଲ ପ୍ରୋବ୍ଲେମ ସେମିତି କିଛି ନାହିଁ। ପେଟ୍ରୋଲ ଯେ ଅନୁସାରେ ସେ ଅନୁସାରେ ଆମେ ମ୍ୟାନେଜ କରି ଦଉଛେ।
ନିଶ୍ଚିତ ଭାବରେ ଡିଜେଲର ଯଦି ବା ସମସ୍ୟା ସେତେ ପରିମାଣର ନାହିଁ, କିନ୍ତୁ ପେଟ୍ରୋଲ ସମସ୍ୟା ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ସିଏ ବି ସ୍ୱୀକାର କରୁଛନ୍ତି ଏବଂ ଗ୍ରାହକ ମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ବି ଗୋଟେ ପ୍ରକାର ଛବି ଆପଣ ଦେଖୁଥିଲେ। ତେବେ ନୀଳଗିରିର କ୍ଷେତ୍ରଫଳ ଅନୁସାରେ ଯୋଉ ଲୋକମାନଙ୍କର ଘରର ଦୂରତା ଅଧିକ ଥାଏ, ଏସବୁ ଭିତରେ ସୀମିତ ପରିମାଣର ପେଟ୍ରୋଲ ଗୋଟେ ପ୍ରକାର ଗାଡିରେ ପକାଇ ଅଧିକ ଶିଶିର ଗାଡିକୁ ଚଲାଇବା ଗୋଟେ ପ୍ରକାର ତାଙ୍କ ପାଇଁ କଷ୍ଟକର ହୋଇପଡୁଛି। ଏସବୁ ଭିତରେ କିଭଳି ଭାବରେ ଆଗକୁ ସମସ୍ୟାର ସମାଧାନ ହେଇପାରିବ ବା କେତେ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହୋଇପାରିବ, ତାକୁ ସଭିଙ୍କର ଅପେକ୍ଷା ରହିଛି। ନୀଳଗିରି ପୋଡ଼ାସୁଳ ପେଟ୍ରୋଲ ପମ୍ପ ନିକଟରୁ ବିଶ୍ୱମ୍ବର ଦାସ, OTV।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.